ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କ ବିଜୟ ସୂଚନା ଆସୁଛି। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ 277 ଭୋଟ ମିଳିଛି। ଡେମୋକ୍ରାଟିକ ପ୍ରାର୍ଥୀ ଯିଏ କମଳା ହାରିସ୍ ରହିଛନ୍ତି, ତାଙ୍କୁ 226 ଭୋଟ ଏବଂ 47ତମ ରାଷ୍ଟ୍ରପତି ହେବେ ଟ୍ରମ୍ପ ଏବଂ ଇତିହାସରେ ଦ୍ୱିତୀୟ ଥର ଲାଗି ହାରିଥିବା ପ୍ରାର୍ଥୀ ପୁଣି ବିଜୟୀ ହେଉଛନ୍ତି। 132 ବର୍ଷର ରେକର୍ଡର ସମକକ୍ଷ ହେଉଛନ୍ତି ଟ୍ରମ୍ପ। କମଳା ହାରିସଙ୍କ କ୍ୟାମ୍ପରେ ନୈରାଶ୍ୟଜନକ ଇଏ ବର୍ତ୍ତମାନ ପ୍ରଦର୍ଶନ ରହିଛି ଏବଂ ଡୋନାଲ୍ଡ ଟ୍ରମ୍ପଙ୍କ ଶିବିରରେ ଗୋଟେ ବଡ଼ ଉତ୍ସାହ ଦେଖିବାକୁ ମିଳୁଛି। ଆମେରିକା ରାଷ୍ଟ୍ରପତି ନିର୍ବାଚନରେ ଟ୍ରମ୍ପଙ୍କର ବିଜୟ ସୂଚନା, ଡୋନାଲ୍ଡ ଟ୍ରମ୍ପ ଶିବିରରେ ବେଶ ଉତ୍ସାହ ଦେଖିବାକୁ ମିଳିଲାଣି। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ ମିଳିଛି 277 ଭୋଟ ଏବଂ ଡେମୋକ୍ରାଟିକ ପ୍ରାର୍ଥୀ ଯିଏ ଅଛନ୍ତି କମଳା ହାରିସ୍, ତାଙ୍କୁ 226 ଭୋଟ ମିଳିଛି। 47ତମ ରାଷ୍ଟ୍ରପତି ହେବେ ଡୋନାଲ୍ଡ ଟ୍ରମ୍ପ, ଏ ସୂଚନା ଆସୁଛି ଏବଂ ଡୋନାଲ୍ଡ ଟ୍ରମ୍ପ ଶିବିରରେ ଏବେ ବଡ଼ ଧରଣର ଉତ୍ସାହ ଦେଖିବାକୁ ମିଳିଲାଣି।
ନିହାତି ସୋନାଲି, ଏଥିପାଇଁ ଉତ୍ସାହ କାରଣ ଡୋନାଲ୍ଡ ଟ୍ରମ୍ପ ଏବେ ବିଜୟୀ ଏକ ପ୍ରକାର ହେଇଯାଇଛନ୍ତି ବୋଲି ଚର୍ଚ୍ଚା ହେଉଛି। କିଏ ହେବେ ହ୍ୱାଇଟ୍ ହାଉସ୍ ବସ୍, ତାକୁ ନେଇ ଯେତେବେଳେ ଚର୍ଚ୍ଚା ଚାଲିଥିଲା, ଟ୍ରମ୍ପ ନା ହାରିସ୍, ବର୍ତ୍ତମାନ ଆଗରେ ଅଛନ୍ତି ଡୋନାଲ୍ଡ ଟ୍ରମ୍ପ। ଆମେରିକାରେ ହାଇ ଭୋଲ୍ଟେଜ୍ ଟକ୍କର ମଧ୍ୟ ଚାଲିଥିଲା, କିନ୍ତୁ ଏ ଟକ୍କରରେ ଟ୍ରମ୍ପ ଆଗରେ ଯେତେବେଳେ ରହିଛନ୍ତି, ତାଙ୍କ କ୍ୟାମ୍ପରେ ବା ଶିବିରରେ ବେଶ ଉତ୍ସାହ ମଧ୍ୟ ଲାଗି ରହିଛି। ତେବେ ରାଷ୍ଟ୍ରପତି ହେଲା ପରେ କ'ଣ ସବୁ ପରିବର୍ତ୍ତନ ହେବ ରଣନୀତିରେ, ତାକୁ ନେଇ ମଧ୍ୟ ଆଲୋଚନା ହେଉଛି। ଟ୍ରମ୍ପ ଯାହା କହିଥିଲେ ତାହା ହେବ କି ନାହିଁ, 24 ଘଣ୍ଟା ଭିତରେ ଯୁଦ୍ଧକୁ ସେ ଶେଷ କରିଦେବେ ଏକଥା କହିଥିଲେ। କିନ୍ତୁ ବଡ଼ କଥା ହେଉଛି, ଯେଉଁ ସୁଇଙ୍ଗ ଷ୍ଟେଟ୍କୁ ନେଇ ଆଲୋଚନା କରୁଥିଲେ, ସେ ସୁଇଙ୍ଗ ଷ୍ଟେଟ୍ରେ ଯେତେବେଳେ ଡୋନାଲ୍ଡ ଟ୍ରମ୍ପ ଆଗରେ ରହିଲେ, ସେହି ସମୟରୁ ହିଁ ଗୋଟେ ଅନୁମାନ କରାଯାଉଥିଲା କି ଟ୍ରମ୍ପ ହୁଏତ ଜିତି ପାରନ୍ତି। କିନ୍ତୁ କମଲା ହାରିସ୍ ଏବେ ମଧ୍ୟ ତାଙ୍କ ପ୍ରତି ସମର୍ଥନ କେତେ ରହୁଛି ବା ତାଙ୍କର ଯେଉଁ ଫ୍ୟାନ୍ ମାନେ ଅଛନ୍ତି, ସେମାନେ ମଧ୍ୟ ଆଶା ତାଙ୍କର ବଢ଼ିଯାଇଛି। କମଲା ହାରିସ୍ଙ୍କ ମଧ୍ୟରେ କିଏ କିଏ ବା ଡୋନାଲ୍ଡ ଟ୍ରମ୍ପ ଆଉ କମଲା ହାରିସ୍ଙ୍କ ଭିତରେ କିଏ ଜିତିବେ, ତାକୁ ନେଇ ଏବେ ମଧ୍ୟ ଦ୍ୱନ୍ଦ୍ୱ ଲାଗିଥିବା ବେଳେ କିନ୍ତୁ ବର୍ତ୍ତମାନର ଅପଡେଟ୍ ଖବର ହେଉଛି କି ଟ୍ରମ୍ପ ଆଗରେ ଅଛନ୍ତି। ତେବେ ସୁଇଙ୍ଗ ଷ୍ଟେଟ୍ ଉପରେ ନଜର ରହିଥିଲା, ପ୍ରଶ୍ନ ଉଠୁଛି ଏଇ ସୁଇଙ୍ଗ ଷ୍ଟେଟ୍ କ'ଣ? ସୁଇଙ୍ଗ ଷ୍ଟେଟ୍ ହେଉଛି ସେହି ରାଜ୍ୟ ଯେଉଁମାନଙ୍କ ଉପରେ ନିର୍ଭର କରିଥାଏ ପ୍ରାର୍ଥୀଙ୍କ ବିଜୟ ଭବିଷ୍ୟତ। ଶେଷ ମୁହୂର୍ତ୍ତରେ ଏହି ରାଜ୍ୟଗୁଡ଼ିକର ଭୋଟ ସାଧାରଣତଃ ଫଳାଫଳକୁ ଓଲଟପାଲଟ କରିଦେଇଥାଏ। ଆମେରିକା ନିର୍ବାଚନରେ ସାଧାରଣତଃ ତିନି ପ୍ରକାର ରାଜ୍ୟ ଥାନ୍ତି, ସେଗୁଡ଼ିକ ହେଲା ରେଡ୍ ଷ୍ଟେଟ୍, ବ୍ଲୁ ଷ୍ଟେଟ୍ ଓ ସୁଇଙ୍ଗ ଷ୍ଟେଟ୍। 1980ରୁ ଯେଉଁ ରାଜ୍ୟରେ ରିପବ୍ଲିକାନ ଦଳ ଜିତି ଆସୁଛି, ସେଗୁଡ଼ିକ ରେଡ୍ ଷ୍ଟେଟ୍ ବୋଲି କୁହାଯାଏ। 1992ରୁ ଯେଉଁ ରାଜ୍ୟରେ ଡେମୋକ୍ରାଟିକ୍ ଦଳ ବିଜୟୀ ହୋଇ ଆସୁଛନ୍ତି, ସେଗୁଡ଼ିକ ହେଲା ବ୍ଲୁ ଷ୍ଟେଟ୍। ଆମେ ଦେଖାଉଛୁ ବ୍ଲୁ ଷ୍ଟେଟ୍ କ'ଣ, ରେଡ୍ ଷ୍ଟେଟ୍ କ'ଣ, କାହିଁକି ଏପରି ନାଁ ଦିଆଯାଇଛି। ତେବେ ଯେଉଁ ରାଜ୍ୟରେ ସର୍ବଦା ଅନିଶ୍ଚିତତା ଲାଗି ରହିଥାଏ ଏବଂ ଶେଷ ମୁହୂର୍ତ୍ତରେ ଫଳାଫଳକୁ ନିର୍ଦ୍ଧାରଣ କରାଯାଏ, ସେଗୁଡ଼ିକ ହେଲା ସୁଇଙ୍ଗ ଷ୍ଟେଟ୍। ଏ ଯେଉଁ ସାତ ସୁଇଙ୍ଗ ଷ୍ଟେଟ୍ କଥା କହୁଛୁ, ଶେଷ ପର୍ଯ୍ୟନ୍ତ ଗୋଟେ ଅନସର୍ଟନିଟି ଲାଗି ରହିଥାଏ। ଏ ସୁଇଙ୍ଗ ଷ୍ଟେଟ୍ ମଧ୍ୟରେ ଅଛନ୍ତି Arizona, Georgia, Michigan, Nevada, North Carolina, Pennsylvania, Wisconsin। ତାକୁ ନେଇ ଆମେ ଆଲୋଚନା ମଧ୍ୟ କରିସାରିଛେ ସୁଇଙ୍ଗ ଷ୍ଟେଟ୍କୁ ନେଇ। କିନ୍ତୁ ବର୍ତ୍ତମାନର ଅପଡେଟ୍ ଖବର ଯାହା ଆମେ ଆପଣଙ୍କୁ ଦେଉଥିଲୁ କି ଟ୍ରମ୍ପ ଏକ ପ୍ରକାର ବିଜୟୀ ହେବାର ସମ୍ଭାବନା ଅଧିକ ରହିଛି ବା ଯାହା ଚର୍ଚ୍ଚା ମଧ୍ୟ ହେଉଛି କି ସେ ଜିତିବେ। କିନ୍ତୁ ପୁରା ମୋଟାମୋଟି ଫଳ ଆସିଲା ପରେ ହୁଏତ ଆକୁ ନେଇ ଆଲୋଚନା କରିବା। କିନ୍ତୁ ଟ୍ରମ୍ପଙ୍କ ଶିବିରରେ ଉତ୍ସାହ, ଏହା ଗୋଟେ ବଡ଼ ସଂକେତ ଦେଉଛି। କମଲା ହାରିସ୍ ପଛରେ ଅଛନ୍ତି। ଆ ପୂର୍ବରୁ ଆମେ ଦେଖିଥିଲେ କିଭଳି ଭାବେ କାଣ୍ଟିକି ଟକ୍କର ଥିଲା ବ୍ୟାଟେଲ ଗ୍ରାଉଣ୍ଡରେ, ଆଗରେ କିନ୍ତୁ ଏବେ ଟ୍ରମ୍ପ ଅଛନ୍ତି, କମଲା ହାରିସ୍ ଟିକେ ପଛରେ ଅଛନ୍ତି। ଯେଉଁ ପେନ୍ସିଲଭାନିଆ କଥା କୁହନ୍ତୁ, ମିସିଗାନ, ଜର୍ଜିଆ, ନର୍ଥ କାରୋଲିନା ବା ସୁଇଙ୍ଗ ଷ୍ଟେଟ୍ ଗୁଡ଼ିକ ରହିଛି, ସେଠି ମଧ୍ୟ ସକାଳୁ ସକାଳୁ ଏ ଖବର ଆସିଥିଲା, ଟକ୍କର ଚାଲିଥିଲା ଉଭୟଙ୍କ ଭିତରେ। ପରବର୍ତ୍ତୀ ସମୟରେ ଟ୍ରମ୍ପ ଆଡ଼ୁ ସପକ୍ଷ ଯେତେବେଳେ ସପକ୍ଷ ଯେଉଁମାନେ ଭୋଟିଂ କରିଥିଲେ, ତାଙ୍କର ଅଧିକ ଭୋଟିଂ ହାର ରହିଲା, ତାକୁ ନେଇ ଆଲୋଚନା ଆରମ୍ଭ ହେଇଗଲା। କିନ୍ତୁ ଆ ପରବର୍ତ୍ତୀ ସମୟରେ ଗୋଟେ ଚିତ୍ର ଆସିବ, କୁହାଯାଉଛି ଟିକେ ଲମ୍ବା ପ୍ରୋସେସ୍ ହେଇପାରେ। କାଲି ଆମେ ଦେଖିଥିଲୁ କିଭଳି ଭାବେ ଉତ୍ସାହ ଲାଗି ରହିଥିଲା, ଯେଉଁମାନେ ଭୋଟିଂ କରୁଥିଲେ ସେମାନେ ଲମ୍ବା ଲାଇନ୍ରେ ଛିଡ଼ା ହେଇଥିଲେ, ଭୋଟିଂ ଚାଲିଥିଲା। ଆଜି 12ଟା ସୁଦ୍ଧା ବା ଦିନ 1 ସୁଦ୍ଧା ଗୋଟେ ସଂକେତ ମିଳିବ ବୋଲି ଆଲୋଚନା କରାଯାଉଥିଲା, ଯାହା ସଂକେତ ମଧ୍ୟ ଆସିସାରିଛି। ଡୋନାଲ୍ଡ ଟ୍ରମ୍ପ ବିଜୟୀ ଏକ ପ୍ରକାର ଏ ସମ୍ଭାବନା ସୃଷ୍ଟି ହୋଇଛି। ଡୋନାଲ୍ଡ ଟ୍ରମ୍ପ ଶିବିରରେ ତେଣୁ ଉତ୍ସାହ ଦେଖାଦେଇଛି। ରିପବ୍ଲିକାନ ପ୍ରାର୍ଥୀ ଡୋନାଲ୍ଡ ଟ୍ରମ୍ପଙ୍କୁ 277, କାରଣ 270 ଆମେ ଜାଣିଛୁ କି ବହୁମତ ଥିଲା, 277 ପାଖାପାଖି ତାଙ୍କୁ ଭୋଟ ମିଳିଛି ବୋଲି ଆଲୋଚନା ହେଉଛି। 47ତମ ରାଷ୍ଟ୍ରପତି ହେବେ କି ଟ୍ରମ୍ପ, ଏ ଆଲୋଚନା ମଧ୍ୟ ଆରମ୍ଭ ହେଇଗଲାଣି। ତେଣୁ ଟ୍ରମ୍ପଙ୍କ ଶିବିରରେ ଉତ୍ସାହ। ଇକୋନୋମି କଥା କୁହନ୍ତୁ ବା ଆମେ ଯଦି ଦେଖିବା ହେଲ୍ଥ କେୟାର କଥା କୁହନ୍ତୁ, ଯୁଦ୍ଧ କଥା କୁହନ୍ତୁ, ଏ ସବୁକୁ ନେଇ ଟ୍ରମ୍ପଙ୍କର ରଣନୀତି ଥିଲା। କମଲା ହାରିସ୍ଙ୍କ ସପକ୍ଷରେ କୁହାଯାଉଥିଲା, ମହିଳାମାନଙ୍କର ଭୋଟିଂ ଥିଲା, ମହିଳାମାନେ ଭୋଟ କରିଥିଲେ, ଗର୍ଭପାତ ଆଇନକୁ ନେଇ ସେ କହିଥିଲେ। ଯେତେବେଳେ ଡିବେଟ୍ ଚାଲିଥିଲା, ସେହି ସମୟରେ କିନ୍ତୁ କମଲା ହାରିସ୍ଙ୍କର ଯୁକ୍ତି ସମସ୍ତଙ୍କୁ ପସନ୍ଦ ଆସିଥିଲା, ସେ ଆଗରେ ଥିଲେ। କିନ୍ତୁ ପରବର୍ତ୍ତୀ ସମୟରେ ଉଭୟ ଉଭୟଙ୍କ ଷ୍ଟ୍ରାଟେଜି ନେଇ ଆଗେଇଥିଲେ। କାଲି ମଧ୍ୟ ଶେଷ ମୁହୂର୍ତ୍ତରେ ନିର୍ଣ୍ଣାୟକ ଷ୍ଟେଜ୍ ବେଳେ ମଧ୍ୟ ଦେଖାଯାଇଥିଲା କି ଉଭୟ କ୍ୟାମ୍ପେନିଂ କରୁଥିଲେ। କିନ୍ତୁ ଯେତେବେଳେ ଆଜି ପୁଣି ଭୋଟିଂ ହାରକୁ ନେଇ ଆଲୋଚନା ହେଉଛି, ଏହି ସମୟରେ ବଡ଼ ଖବର ହେଉଛି ଟ୍ରମ୍ପକୁ ନେଇ।
ଟ୍ରମ୍ପ ଆଗୁଆ ଅଛନ୍ତି ଆଉ ଜିତିଛନ୍ତି ବୋଲି ସମ୍ଭାବନା ସୃଷ୍ଟି ହେଉଛି। ଏହାକୁ ନେଇ ଆମେ ଆଲୋଚନା କରିବା। କିନ୍ତୁ ବଡ଼ କଥା ହେଉଛି ଯେଉଁ ସୁଇଙ୍ଗ ଷ୍ଟେଟ୍, ଯେଉଁଠି ପ୍ରାୟ ଫଳାଫଳ କ'ଣ ହେବ କି ଅନୁମାନ କରିପାରନ୍ତିନି, ତେଣୁ ଆମେ କହୁଛୁ ସୁଇଙ୍ଗ ଷ୍ଟେଟ୍, ଯେଉଁଠି ଆମେ ଆଲୋଚନା କରିଥିଲେ ଜର୍ଜିଆକୁ ନେଇ, ମିଚିଗାଁକୁ ନେଇ, ଆରିଜୋନାକୁ ନେଇ, ସବୁଠୁ ବଡ଼ କଥା ପେନ୍ସିଲଭାନିଆକୁ ନେଇ, ଯେଉଁଠି ଅଧିକ ସିଟ୍ ଥାଏ ବା 19ଟି ସିଟ୍ ପାଖାପାଖି। ଆଉ ଯଦି 7ଟି ସୁଇଙ୍ଗ ଷ୍ଟେଟ୍ କଥା ଦେଖିବା, 93ଟି ସିଟ୍ ଥାଏ। 270ରୁ ଯଦି ଜଣକୁ ମେଜରିଟି ଆମେ କହୁଛୁ ବା ପୋଲିଂ କଥା କହୁଛୁ, 93 ସିଟ୍ ଏଇ 7ଟି ସୁଇଙ୍ଗ ଷ୍ଟେଟ୍ରୁ ଆସିଥାଏ। ସବୁଠୁ ଅଧିକା ଥାଏ ପେନ୍ସିଲଭାନିଆରେ। ପେନ୍ସିଲଭାନିଆ କଥା କୁହନ୍ତୁ, ୱିସ୍କନସିନ୍ କଥା କୁହନ୍ତୁ, ନର୍ଥ କାରୋଲିନା କଥା କୁହନ୍ତୁ, ନେଭାଡା କଥା କୁହନ୍ତୁ, ଜର୍ଜିଆ, ମିଚିଗାଁ, ଆରିଜୋନା, ଏସବୁ ଉପରେ ନଜର ଥିଲା। ଯେତେବେଳେ କୁହାଯାଉଛି ଟ୍ରମ୍ପକୁ ଏଠି ଅଧିକରୁ ଅଧିକ ଭୋଟ ମିଳିଛି ବା ଭୋଟିଂ ହାର ଟ୍ରମ୍ପଙ୍କର ଏଠି ଅଧିକ ରହିଛି, ତେଣୁ ସେଇ ପରିପ୍ରେକ୍ଷୀରେ ବା ସେଇ ଆଧାରରେ ବର୍ତ୍ତମାନ ଆଲୋଚନା ହେଉଛି ଟ୍ରମ୍ପ ହୁଏତ ଜିତିଛନ୍ତି। ଏ ବିଜୟ ସମ୍ଭାବନା ଅଧିକ ବଢ଼ିଥିଲା, ତେଣୁ ଉତ୍ସାହିତ ଅଛନ୍ତି ସମସ୍ତେ। ଅଧିକ ଆଲୋଚନା କରିବା, ମାନସ ବେହେରା, ବୈଦେଶିକ ବ୍ୟାପାର ବିଶେଷଜ୍ଞ ଆମ ସହିତ ଯୋଡ଼ି ଅଛନ୍ତି। ପ୍ରଫେସର ବେହେରା, ଆପଣଙ୍କୁ ସ୍ୱାଗତ କରୁଛି ନନ୍ଦିଘୋଷ ଟିଭିକୁ। ପ୍ରଫେସର ବେହେରା, କିଭଳି ଦେଖନ୍ତି ଖବରକୁ, ଯାହା ଅପଡେଟ୍ ଖବର ଆସୁଛି କି ବ୍ୟାଟେଲ ଗ୍ରାଉଣ୍ଡରେ ଟ୍ରମ୍ପ ଆଗରେ ଏପରି କି ତାଙ୍କର ବିଜୟ ସମ୍ଭାବନା ଅଧିକା, ତେଣୁ ତାଙ୍କ ଶିବିରରେ ବର୍ତ୍ତମାନ ଉତ୍ସାହ, ସେ ଏକ ପ୍ରକାର ଜିତି ଯାଇଛନ୍ତି, ଏ ଅନୁମାନ କରିହେବ କି?
ଏକ୍ଜାକ୍ଟଲି, ଯେହେତୁ ବ୍ୟାଟଲଗ୍ରାଉଣ୍ଡ ଷ୍ଟେଟ୍ ବା ସୁଇଙ୍ଗ ଷ୍ଟେଟ୍ରେ ସେ ଅଧିକା ଲିଡ୍ କରୁଛନ୍ତି ଏବଂ ଲିଡର ପରିମାଣ ଅଧିକା ହଉଛି, ତେଣୁ ତାଙ୍କ ଜିତିବାଟା ପ୍ରାୟ ପାଖାପାଖି ହେଇଗଲା ବୋଲି କୁହାହବ। କିନ୍ତୁ ଶେଷ ପର୍ଯ୍ୟନ୍ତ ଅପେକ୍ଷା କରିବାକୁ ପଡିବ। ଆଉ ସିଏ ଯଦିଓ 270 ମାର୍କ କ୍ରସ୍ କରିବ ବୋଲିକି ଯାହା ଆମେରିକା ଗଣମାଧ୍ୟମର ପ୍ରୋଜେକ୍ସନ।
ଆଜ୍ଞା ସାର୍।
ତେଣୁ ୟା ଭିତରେ ମେଜର ଫ୍ୟାକ୍ଟର ହଉଛି ଇକୋନୋମି, ଅର୍ଥନୀତି ବିପର୍ଯ୍ୟସ୍ତ ହେଇଥିଲା, ଯାହାଦ୍ୱାରା ସାଧାରଣ ଆମେରିକା ନାଗରିକ ପ୍ରଭାବିତ ହେଇଥିଲେ, ସେମାନେ ରିଆକ୍ଟ କରିଛନ୍ତି। ତା ସହିତ ସାମାଜିକ ଗଣମାଧ୍ୟମ ଏକ ଗୁରୁତ୍ୱପୂର୍ଣ୍ଣ ଭୂମିକା ନେଇଛି। ଏଲନ ମସ୍କ ପ୍ରାୟ 1000 କୋଟି ଟଙ୍କା ଯୋଉ ଖର୍ଚ୍ଚ କରିଛନ୍ତି ଏବଂ ବଡ ଶିଳ୍ପପତି, ପୁଞ୍ଜିପତି ଟ୍ରମ୍ପଙ୍କ ପଛରେ ଅଛନ୍ତି, କାରଣ ସିଏ କ୍ୟାପିଟାଲିଷ୍ଟ ମାନଙ୍କର, ପୁଞ୍ଜିପତି ମାନଙ୍କର ସ୍ୱାର୍ଥ ରକ୍ଷା କରିବେ ଏଇଭଳି ଏକ ଧାରଣାରେ। ତେଣୁ ସାମାଜିକ ଗଣମାଧ୍ୟମ ଲାଷ୍ଟ କ୍ୟାମ୍ପେନରେ ଗୋଟେ ପ୍ରମୁଖ ଭୂମିକା ନେଇଛି, ଯାହା ଫଳରେ ସୁଇଙ୍ଗ ଷ୍ଟେଟରେ ଟ୍ରମ୍ପ ଆଜି ସାଫଲ୍ୟ ଲାଭ କରୁଛନ୍ତି।
ସାର୍, କିନ୍ତୁ ପ୍ରଥମରୁ ଦେଖିବେ କମଲା ହାରିସ୍ ଆଗରେ ଥିଲେ।
ତେଣୁ ବର୍ତ୍ତମାନ
ଯେତେବେଳେ ଡିବେଟ୍ ଆରମ୍ଭ ହେଇଥିଲା ଉଭୟଙ୍କ ଭିତରେ, ସେ ସମୟରେ ଟ୍ରମ୍ପ ଟିକେ ରାଗି ଯାଇଥିଲେ, ଏପରିକି ଗଣମାଧ୍ୟମଙ୍କ ଉପରେ ବର୍ଷିଥିଲେ, ଯେହେତୁ ରେଟିଂ ଅଧିକା ଥିଲା କମଲା ହାରିସ୍ଙ୍କ ସପକ୍ଷରେ। ଶେଷ ମୁହୂର୍ତ୍ତରେ ରଣନୀତି ତାଙ୍କର କାମ ଦେଲା କି? ଯେମିତି ଆପଣ ଏଲନ୍ ମସ୍କଙ୍କ କଥା କହୁଛନ୍ତି, ସିଏ ଯେତେବେଳେ ତାଙ୍କ ସପକ୍ଷରେ କ୍ୟାମ୍ପେନିଂ କଲେ, ଏଇଟା ଲୋକଙ୍କୁ ଟିକେ ଅଧିକ ପ୍ରଭାବିତ କଲା କି ଭୋଟରକୁ?
ନିଶ୍ଚୟ, କାରଣ ପ୍ରଥମେ କମଲା ହାରିସ୍ ଆଗରେ ଥିଲେ ଏବଂ ଟ୍ରମ୍ପକୁ କେହି ସିରିୟସଲି ନଉନଥିଲେ। ତାଙ୍କ ବିରୁଦ୍ଧରେ ଅଭିଯୋଗ ହେଇଥିଲା, କୋର୍ଟରେ କେସ୍ ହେଇଥିଲା, ଆଗରୁ ଅଭିଯୋଗ କରିଥିଲେ, ଗୁଡାଏ ସମସ୍ୟା ତାଙ୍କର ଥିଲା। ସେଇଥିପାଇଁ ପରବର୍ତ୍ତୀ ପର୍ଯ୍ୟାୟରେ ଲାଷ୍ଟ ପାର୍ଟରେ ସିଏ ପାଖାପାଖି ହେଲେ 49% ଏବଂ ଲାଷ୍ଟ ଯୋଉ 2-3 ଦିନ ନିର୍ବାଚନ ଏବଂ ସାମାଜିକ ଗଣମାଧ୍ୟମରେ ବିଶେଷ କରିକି ଏଲନ ମସ୍କ, ଅନ୍ୟାନ୍ୟ ପୁଞ୍ଜିପତି ମାନଙ୍କର ଯୋଉ ବୈଠକ ଡାକିଲେ, ସେଠି ତାଙ୍କର ରଣକୌଶଳ ତିଆରି ହେଲା କେମିତି ଟ୍ରମ୍ପକୁ ଜିତେଇବେ। ତାର କାରଣ ହଉଛି ଗ୍ଲୋବାଲ ଇକୋନୋମି ଯୋଉ ବିପର୍ଯ୍ୟସ୍ତ ହେଇଛି, ଆମେରିକା ଇକୋନୋମି ବିପର୍ଯ୍ୟସ୍ତ ହେଇଛି, ତାକୁ ନେଇକି ସେ ଆଗକୁ ଯିବା ପାଇଁ ଚାହୁଁଥିଲେ ଏବଂ ତାଙ୍କ ସପକ୍ଷବାଦୀ ନୀତି ଆପଣ ଦେଖିବେ ସେୟାର ମାର୍କେଟର ଯୋଉ ବିହେଭିୟର, ଏଇଥିରୁ କ୍ଲିୟରଲି ଜଣାପଡୁଛି ଯେ ସେମାନେ ଗୁରୁତ୍ୱପୂର୍ଣ୍ଣ ଭୂମିକା ନିର୍ବାଚନ ଗ୍ରହଣ କରିଛନ୍ତି।
ସାର୍, ଆଉ ଗୋଟେ କଥା, କାଲି ସେୟାର ମାର୍କେଟକୁ ନେଇ ଆମେ ଆଲୋଚନା କରିଥିଲେ, ଦେଖାଯାଉଥିଲା କି ଟ୍ରମ୍ପଙ୍କ ସପକ୍ଷରେ ସେୟାର ମାର୍କେଟ ଥିଲେ, ଆଉ ଆଜି ମଧ୍ୟ ଆପଣ ଦେଖିବେ ସେୟାର ମାର୍କେଟରେ ଉତ୍କଣ୍ଠା ବଢ଼ିଛି। ସାର୍, ଆଉ ଗୋଟେ ପ୍ରଶ୍ନ ପଚାରିବି। ଡିବେଟ୍ରେ ବା ଯେତେବେଳେ ଟ୍ରମ୍ପ ଆଉ କମଲା ହାରିସ୍ଙ୍କ ଡିବେଟ୍ ହେଇଥିଲା, ସେ ସମୟରେ ଟ୍ରମ୍ପ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା କହିଥିଲେ ସାର୍, ଯୁଦ୍ଧକୁ ନେଇ। ଆପଣଙ୍କ ମନେ ଥିବ, ସେ କହିଥିଲେ, ମୁଁ ଯଦି ରାଷ୍ଟ୍ରପତି ହିସାବରେ ଆସିବି ବା ମୋତେ ଯଦି ବାଛିବେ ଲୋକମାନେ, 24 ଘଣ୍ଟା ଭିତରେ ମୁଁ ଯୁଦ୍ଧ ବନ୍ଦ କରିଦେବି। ସାର୍, ପ୍ରକୃତରେ ଏଇଟା କେତେ ଦୂର ଠିକ୍ ଆପଣଙ୍କୁ ଲାଗୁଛି ନା ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ?
ଆମେରିକା ଯୁଦ୍ଧ ନୀତିରେ ଲୋକଙ୍କୁ ପ୍ରଲୋଭିତ କରିବା ପାଇଁ ସେ କହିଛନ୍ତି। ତାଙ୍କର ସିଏ ହଉଛନ୍ତି ନେତାନ୍ୟାହୁଙ୍କର, ଇସ୍ରାଏଲର ପ୍ରଚଣ୍ଡ ସମର୍ଥକ। ତାଙ୍କ ପିରିୟଡରେ ତେଲ ଆଭିଭରୁ ଜେରୁଜାଲମ ଆମେରିକାନ ଏମ୍ବାସି ସିଫ୍ଟ ହେଇଥିଲା, ସେ ତାକୁ ସମର୍ଥନ କରିବେ ଏବଂ ରୁଷ ୟୁକ୍ରେନ ଯୁଦ୍ଧରେ ରୁଷକୁ ଯୋଉ ବିରୋଧ କରିକି ୟୁକ୍ରେନକୁ ସାମରିକ ସାହାଯ୍ୟ ଦିଆଯାଉଛି, ତା ଉପରେ କଣ ମତାମତ, ସେ ଭିତରେ କିଛି ସ୍ପଷ୍ଟ ନୀତି ନାହିଁ, ସେଟା ଜଣା ପଡିଯିବ। କିନ୍ତୁ ଏଟା ପ୍ରଲୋଭିତ କରିବା ପାଇଁ ଭୋଟରମାନଙ୍କୁ ଏ କଥା କୁହାହେଇଛି। ପର୍ଟିକୁଲାରଲି ମିଡିଲ କ୍ଲାସ ଭୋଟର, ଯୋଉମାନେ ମଧ୍ୟବିତ୍ତ ଶ୍ରେଣୀର ଭୋଟର, ତାକୁ ପ୍ରଭାବିତ କରିବାରେ ସେ ଅନେକ ପରିମାଣରେ ସାଫଲ୍ୟ ଲାଭ।
ସାର୍, ଭାରତର କ'ଣ ହବ ଆଗକୁ ରଣନୀତି? ଯଦି ଆସୁଛନ୍ତି ଟ୍ରମ୍ପ, ତାଙ୍କ ରଣନୀତି ସପକ୍ଷରେ ଯିବ କି ଭାରତର ଉପରେ ବା କ'ଣ ପ୍ରଭାବ ରଖିବ ଏଇ କ୍ଷେତ୍ରରେ, ଆପଣ କ'ଣ ଦେଖନ୍ତି?
ଅର୍ଥନୈତିକ କ୍ଷେତ୍ରରେ ଭାରତ ଟ୍ରମ୍ପ ଭିତରେ ଉତ୍ତେଜନା ଥିଲା, କିନ୍ତୁ ପରିବର୍ତ୍ତିତ ପରିସ୍ଥିତିରେ ଟ୍ରମ୍ପ କଣ କରିବେ ତାକୁ ଅପେକ୍ଷା କରିବାକୁ ପଡିବ। ଭାରତ ଅର୍ଥନୈତିକ କ୍ଷେତ୍ରରେ ବିଶେଷ ଲାଭ ହବ ନାହିଁ, କିନ୍ତୁ ଟ୍ରମ୍ପଙ୍କର ଭାରତ ସହିତ ଭଲ ସମ୍ପର୍କ ଥିଲା। ତେଣୁ ଆଶା କରାଯାଉଛି ବାଇଡେନଙ୍କ ପିରିୟଡରେ ଯୋଉ ଯୋଉ ଭାରତ ତା ଗଭୀର ବୁଝାମଣା ବିଭିନ୍ନ କ୍ଷେତ୍ରରେ କରିଛି, ସେଇଟା ଚାଲୁ ରହିବ, ବିଶେଷ କିଛି ପରିବର୍ତ୍ତନ ହବନି।
ସାର୍, କିନ୍ତୁ କମଲା ହାରିସକୁ ନେଇ ମଧ୍ୟ କାଲି ଗୋଟେ ସମସ୍ତଙ୍କର ଏଇଭଳି ଭାବେ ମତାମତ ଥିଲା କି ମହିଳାଙ୍କର ସବୁ ଭୋଟିଂ ତାଙ୍କ ସପକ୍ଷରେ ଯିବ, କାରଣ ଗର୍ଭନୀତିକୁ ନେଇ, ଗର୍ଭପାତ ନୀତିକୁ ନେଇ ସେ କହିଥିଲେ ଆଜ୍ଞା।
ମହିଳା ଭୋଟର ମେଜର ଯାଇଛନ୍ତି, କିନ୍ତୁ ସେଠି ଆମେରିକା ଏତେ ଉନ୍ନତ ହେଲେ ମଧ୍ୟ ପିତୃତନ୍ତ୍ର ଏତେ ଶକ୍ତିଶାଳୀ, ତେଣୁ ମହିଳାଙ୍କୁ ରାଷ୍ଟ୍ରପତି କରିବା ସପକ୍ଷରେ ପୁରୁଷ ଭୋଟର ଏତେ ସଂଖ୍ୟାରେ ଆଗେଇଲେନି।
ଆଜ୍ଞା ସାର୍, ଏକ୍ଜାକ୍ଟଲି, କାରଣ ଟ୍ରମ୍ପଙ୍କ ବିରୋଧରେ ଅନେକ ଆଲିଗେସନ ଥିଲା। ସମସ୍ତେ କହନ୍ତି ଟ୍ରମ୍ପ କହନ୍ତି କ'ଣ, କରନ୍ତି କ'ଣ, ତାଙ୍କ ଉପରେ ଗୋଟେ ସମସ୍ତେ ଭରସା କରିପାରୁନଥିଲେ। କିନ୍ତୁ କମଲାଙ୍କ ସପକ୍ଷରେ ଭରସା ଥିଲା। ଶେଷ ମୁହୂର୍ତ୍ତରେ ଓଲଟା ପାଲଟା ହେଇଯିବା ଇଏ ଗୋଟେ ବଡ଼ ସୂଚନା ଦେଉଛି ସାର୍। କିନ୍ତୁ ଆମକୁ ଆହୁରି ଅପେକ୍ଷା କରିବାକୁ ପଡ଼ିବ, ଇଏ ଗୋଟେ ଲମ୍ବା ପ୍ରୋସେସ୍, ଆମେ କହିପାରିବାନି।
ନିଶ୍ଚୟ।
ସାର୍, ଆଉ କେତେ ଦିନ ଆପଣଙ୍କୁ ଲାଗୁଛି କି ଆଜି ସବୁ କିଛି ସ୍ପଷ୍ଟ ହୋଇଯିବ ନା ଆମକୁ ଟିକେ?
ଆଜି ସନ୍ଧ୍ୟା ସୁଦ୍ଧା, 4ଟା ସୁଦ୍ଧା ପ୍ରାୟ ଗୋଟେ କ୍ଲିୟର ପିକ୍ଚର ଆସିଛି।
ସାର୍, ଯୁଦ୍ଧ ନୀତିକୁ ନେଇ କିଛି ନୂଆ ନିୟମ ଆସିବ କି ସାର୍?
ନାଇଁ, କିଛି ବ୍ୟାପକ ପରିବର୍ତ୍ତନ ଆମେ ଆଶା କରୁନୁ। କେବଳ ରୁଷ ୟୁକ୍ରେନ ଯୁଦ୍ଧରେ ଯେହେତୁ କମିଟମେଣ୍ଟ କରିଛନ୍ତି ଟ୍ରମ୍ପ, ତେଣୁ ସେଇଠି ଆଶା କରିବା କଥା କଣ ଟ୍ରମ୍ପ ୟୁକ୍ରେନକୁ ସାହାଯ୍ୟ କରିବେ କି ନାହିଁ, ନାଟୋ ମେମ୍ବରସିପ ଉପରେ କଣ କରିବେ, ଏତେ ଶୀଘ୍ର କହିହବନି।
ସାର୍, ଆଉ ଗୋଟେ ମତାମତ ଦେବି, ଟ୍ରମ୍ପଙ୍କ ଇମେଜ କିଛି ପରିବର୍ତ୍ତନ ହେବ କି ଯେତେବେଳେ ଲୋକମାନେ ପୁଣି ତାଙ୍କୁ ବାଛିଲେ? ତାଙ୍କର ପୂର୍ବରୁ ଯୋଉ ଇମେଜ ଥିଲା ସାର୍?
ତାଙ୍କର ଯୋଉ ନେଗେଟିଭ ଇମେଜ ଥିଲା, ନିଶ୍ଚୟ ଭାବରେ ଅନେକ ପରିବର୍ତ୍ତନ।
ଆଜ୍ଞା ସାର୍, ବହୁତ ବହୁତ ଧନ୍ୟବାଦ। ଆମ ସହିତ ପ୍ରଫେସର ମାନସ ବେହେରା ଥିଲେ, ବୈଦେଶିକ ବ୍ୟାପାର ବିଶେଷଜ୍ଞ। ଆମେ ଆଲୋଚନା କରୁଥିଲେ, ଯଦିଓ ଏପର୍ଯ୍ୟନ୍ତ ଗୋଟେ ସଫା ଚିତ୍ର ଆସି ସାରିଛି କୁହାଯାଉଛି ବା ଗୋଟେ କ୍ଲିୟର ମେସେଜ ଆସି ସାରିଲାଣି କି ଟ୍ରମ୍ପ ହିଁ ଜିତିବେ, ଟ୍ରମ୍ପ ହିଁ ହ୍ୱାଇଟ୍ ହାଉସ୍ର ବସ୍ ହେବେ, ବ୍ୟାଟେଲ ଗ୍ରାଉଣ୍ଡରେ ସେ ପୁରା ଆଗରେ ଅଛନ୍ତି। ତେଣୁ ତାଙ୍କ କ୍ୟାମ୍ପରେ ଏବେ ଉତ୍ସାହ ଭରି ରହିଛି। ଅନେକ ଗୁଡ଼ିଏ ପରିବର୍ତ୍ତନ ହେଇପାରେ, କିନ୍ତୁ ଭାରତ ଉପରେ ତାର ଗୋଟେ ସେତେ ବଡ଼ ପ୍ରଭାବ ରହିବ ନାହିଁ। ଭାରତ ସପୋର୍ଟରେ ତାଙ୍କର ନୀତି ରହିପାରେ ବୋଲି ଆଲୋଚନା ହେଉଛି। କିନ୍ତୁ କମଲା ହାରିସଙ୍କ ସପକ୍ଷରେ କ'ଣ ହେଲା, କାହିଁକି ମତାମତ ଓଲଟିଗଲା? କାରଣ କୁହାଯାଉଥିଲା କାଣ୍ଟିକି ଟକ୍କର। ସେ ଆଗରୁ ଯେତେବେଳେ ଆରମ୍ଭ ହୋଇଥିଲା, ସେତେବେଳେ ଟ୍ରମ୍ପଙ୍କ ଉପରେ ଲୋକଙ୍କର ଭରସା ନଥିଲା, କମଲା ହାରିସଙ୍କ ସପକ୍ଷରେ ମତାମତ ଥିଲା। କିନ୍ତୁ ଶେଷ ମୁହୂର୍ତ୍ତରେ ହୁଏତ ଯେଉଁ ଇକୋନୋମି କଥା ଆମେ ଆଲୋଚନା କରୁଛେ, ଯେତେବେଳେ ଏଲନ୍ ମସ୍କ ତାଙ୍କ ପାଇଁ କ୍ୟାମ୍ପେନିଂ କଲେ, ହୁଏତ ତାହା ଗୋଟେ ବଡ଼ ପ୍ରଭାବ ରଖିଲା। ତେଣୁ ଆଉ କିଛି ଘଣ୍ଟାର ଅପେକ୍ଷା, କିଛି ଘଣ୍ଟା ପରେ ହୁଏ ଗୋଟେ ପୁରାପୁରି ସ୍ପଷ୍ଟ ସୂଚନା ଆସିବ କି ବ୍ୟାଟେଲ ଗ୍ରାଉଣ୍ଡରେ କିଏ ଜିତିଲା।